ତୋ ପରିକା ଗଧ ନାହିଁ ମୁଁ।
କିଏ କାକା ଗଧ ଆଉ ତା ପୁତୁରା ପଣ୍ଡିତ।
ସମସ୍ତେ ସବୁବେଳେ ପୁତୁବାଇ ଯାଉଛନ୍ତି ଆଜି ନାନା ତୁ ଯିବୁ ମତେ ଆଜି।
ଟାଟା ଟିଟା, ବାଏ ବାଏ।
Bye bye Tita.
ଟିଟା। ଦେଖନ୍ତୁ ଫ୍ରେଣ୍ଡ, ସାଙ୍ଗ ହେଇକି ତିନି ଜଣ ସାରା ଏବେ ଆମେ ଜଳଖିଆ କରୁଛୁ। ଆଉ ସେପଟେ ମଞ୍ଜୁ ତାର ଛେନା ଭୁଞ୍ଜିଆ କରୁଛି, ମୁଁ ଏପଟେ ବେଲୁଛି, ପିଙ୍କି ସେକୁଛି। ଚାଲନ୍ତୁ, ସେ ସବୁ କାମ ସାରିଦେଉ। ରେଡ଼ି ଖାଇଲୁ କି ଖାଇଲୁ କହିଦେ ସାଙ୍ଗମାନଙ୍କୁ। ରୁଟି ଆଉ ଛେନା ଭୁଞ୍ଜିଆ ଖାଇଲା। ଟିଫିନ୍ ନେଇଛୁ ସେଇ ରୁଟି ଆଉ ଛେନା ଭୁଞ୍ଜିଆ ନେଇକି, ସରି, ପରଟା ଆଉ ଛେନା ଭୁଞ୍ଜିଆ ଖାଇଲା। ରୁଟି ଆଉ ଛେନା ଭୁଞ୍ଜିଆ ନେଇକି। ତୋର ମଟର ତରକାରୀ ଖାଇଲୁନି? ବାବାକୁ ଟିକେ ଦେଲି, ତୋର ପାଇଁ ଟିକେ ରଖିଦେଇଥିଲି। ବାବୁ ବି ରେଡ଼ି ହେଇଗଲାଣି। ଗୁଲୁ ପଳେଇଛି ସ୍କୁଲ, ବାବୁ ଯିବ ଏବେ କୁଆଡ଼େ? ଆଉ ଥରେ କୁଆଡ଼େ? ବାରିପଦା? ହଁ, ଯା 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 ଯା, ଆଉ ଆସିବୁ ନାହିଁ ହେଲା। ଆସିଲେ ବି ସେ ବାହାରେ। ସବୁବେଳେ ବାପ ଘରକୁ କିଆ, ସବୁବେଳେ ବାପ ଘରକୁ ବାଲ୍ଟି ବାଲ୍ଟି। ସେ ଗୀତା ଆଉ ଗୋଡ଼ିଲି ସେମାନେ ତ ସକାଳୁ ଗଲେ, ସେମାନେ ଆଜି ସକାଳୁ ପଳେଇଲେ। ତାଙ୍କୁ ବି ମାନେ କାଲି ଆସିଥିଲେ, ଆଜି ଗଲେ। କାହିଁକି ଗୋଟେ ଦିନ ପାଇଁ ଖାଲି ଆସିଥିଲେ, ସେ ମିତୁର ବାର୍ଥଡ଼େ ଥିଲା ବୋଲି। ମିତୁ ବି ସେ ଗୋଟେ ଦିନ ପାଇଁ ଆସିଥିଲା, ସୀତୁ ବି ଆଉ ଗୀତା ବି ଖାଲି ଗୋଟେ ଦିନ ପାଇଁ ସେମାନେ ଆସିଥିଲେ ବାର୍ଥଡ଼େ ପାଇଁ। ଆଉ କାଲି ଆସିକି ପହଞ୍ଚିଲେ, ବାର୍ଥଡ଼େ ସରିଲା, ଆଜି ସକାଳୁ ସେମାନେ ପଳେଇଲେ। ଆଉ ସୀତୁ ବି ପଳେଇବ ସନ୍ଧ୍ୟାବେଳେ, ମିତୁ ଯିବ ରାତିରେ। ଚାଲନ୍ତୁ, ସୀତୁ ପଳେଇବ। ସୀତୁ ରେଡ଼ି ହେଇଗଲାଣି, ସେ ଏବେ ପଳେଇବ। ତାକୁ କାଲି ମିତୁର ବାର୍ଥଡ଼େରେ ଗେଷ୍ଟ ହିସାବରେ ଡକା ହେଇଥିଲା। ଆମର କାମ ସରିଗଲା, ତାକୁ ଆଜି ବିଦା କରିଦେଉଛୁ। ଯା, ତୋ ପାଖରେ ଆଉ କିଛି କାମ ନାହିଁ, ଯା, ବାଏ ବାଏ। ଆଉ ଥରେ କେବେ? ମାସେ 2 ମାସ ରାକ୍ଷୀକୁ ନେଇକି ଆଉ ଥରେ ରାକ୍ଷୀକୁ ହାଜର ହେଇଯିବୁ କେତେ। ତାକୁ କହିଲି ମିତୁର ବାର୍ଥଡ଼େରେ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଥିଲା, କାମ ସରିଲା ବେଳେ ଆଜି ତାକୁ ବିଦା କରିଦିଆଯାଉଛି। ଯା, ଆଉ କାମ ନାହିଁ ତୋ ପାଖରେ, ହେଲା। ଆଉ ଥରେ ରାକ୍ଷୀରେ ଡକା ହବ, ପଳେଇ ଆସିବୁ, ହେଲା। ଏଇଟା ଆମର ଭଲ ପିଲାଟା, ଭଲ ସୁନା ଛୁଆଟା। ଟାଟା, ବାଏ ବାଏ। ଫୋନ୍ ଫାନ୍ କରିବୁ, କାନ୍ଦିବୁ ନାହିଁ, ହେଲା। ମନ ଦୁଃଖ କରିବୁ ନାହିଁ। ଆଉ ଥରେ ଆମେ ରାକ୍ଷୀକୁ ଡାକିଲେ ପଳେଇ ଆସିବୁ। ହଁ, ସାଙ୍ଗମାନଙ୍କୁ ଗୋଟେ ବାଏ ବାଏ କରିଦେ। Bye bye. କି ହେଲା ଧନ, ତତେ ନେଲେନି ବାବା? ତତେ ନେଲେ ନାହିଁ, ପଳେଇଲେ ସେମାନେ।
କାକା ଚିଡେଇ ଦଉଛି ତାକୁ।
ଏ କାକା ଟ୍ୟୁସନ ଗଲା, ତାକୁ ଟ୍ୟୁସନରେ ଛାଡ଼ିଦେବେ କାକା। କାକା ଟ୍ୟୁସନରେ, କାକାକୁ ଟ୍ୟୁସନ ଛାଡ଼ିବା ପାଇଁ। ଶୁଣ, ସୀତୁକୁ ବଣେଇ ନେଇକି ଗଲେ କାକାକୁ ସେ ମାନେ ଯୋଉଠି ଟ୍ୟୁସନ ହେଉଛି ସେଠି ଛାଡ଼ିଦେବେ ସେ ବାଟରେ, ବୁଝିଲୁ? ଆଉ ସେ କୋଉଠିକୁ ଯିବ? ଚାଲନ୍ତୁ ଫ୍ରେଣ୍ଡ, ସୀତୁ ଏବେ ଗଲା ହଷ୍ଟେଲ। ଆଉ ରାତିରେ ମିତୁ ପାଳି ଅଛି, ତାର ତ ନାଇଟ୍ ବସ୍। ଆଉ ସେ ତ ଟିକେ ଦୂରରେ ରହିଛି। ଆଉ ପିଙ୍କି ଆମର ବ୍ୟସ୍ତ ଅଛି ଝାଡ଼ୁ କରାରେ ଘର। ଚାଲନ୍ତୁ, ଆମେ ଏବେ ଯିବା ବଣେଇ ଯିବା। ମିତୁର ଟାଇମ୍ ହେଇଗଲାଣି, ତାକୁ ନେଇକି ବଣେଇରେ ବସ୍ରେ ବସାଇବା ପାଇଁ ପଡ଼ିବ। ଆଉ ତାକୁ ରୋଷେଇ ସରିଗଲା, ଭାତ ଦୁଇଟା। ସେ ତ ଭାତଟା ଭଲ ପାଏ, ରୁଟି ଖାଇତେ ଏତେ ଭଲ ପାଏନି, ସେଥିପାଇଁ ଭାତ ତାକୁ ଗୋଳେଇକି ଖୁଆଇଦେଲି। ଆଉ ଚାଲନ୍ତୁ, ଟାଇମ୍ ବି ହେଲାଣି, ଟିକେ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ, ମୁଁ ବେଶ ନାଇଁ, ଚାଲ। କେମିତି ପାଲଟି ମାରିଲୁ? ହେଁ, ପଡ଼ବ, ଧୀରେ ଧୀରେ ଧୀରେ, ହଁ, ଧୀରେ।
କିଏ ହଗିଛି? ମୁଇଁ ସେଇଠୁ କରବି, ଜୋର ପାଟି କରବୁ। ଟାଟା ବାବୁ।
ଆମେ ଏବେ ଷ୍ଟାଣ୍ଡରେ ପହଞ୍ଚିଗଲୁ ଆସିକିରି। ଚାଲନ୍ତୁ, ବସ୍ ଆସିନି, ବସ୍ ଆସିବା ପାଇଁ ଆହୁରି 10 ମିନିଟ୍ ଟାଇମ୍ ଅଛି। ଆମେ ଆଗରୁ ଟିକେ ପଳେଇ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ ଆସିକି ଲାଗିଗଲା। ଚାଲନ୍ତୁ, ଏବେ ତାର ବ୍ୟାଗ୍ ଫ୍ୟାଗ୍ ପୁରେଇ ଦେବା। ମୁଁ ଯାଉନି।
ଆମେ ଯାଉଛୁ ଦି ଜଣ।
ମୁଁ ଯାଉନି, ଖାଲି ମିତୁ ଯାଉଛି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ, ତାକୁ ବସ୍ରେ ବସେଇ ଦେଇକିରି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆଉ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲିଣି। ଏ ଦେଖନ୍ତୁ, କେଉଁ ରେଞ୍ଜରେ ବର୍ଷା ପକାଉଛି ଦେଖ। ମାନେ ବର୍ଷା ଛାଡ଼ିବାର ନାଁ ନାହିଁ। କାଲି ବି ସକାଳୁ ବହୁତ ଜୋରରେ ପକାଉଥିଲା। ଆଜି କାଲି ସେଇ ଯାଇକି ଛାଡ଼ିଥିଲା, ଆମର ଦ୍ୱିପହରକୁ ଟିକେ ଛାଡ଼ିଥିଲା। ତା ଦେଖନ୍ତୁ, ଆଜି ପୁରା ରାତିରୁ ପଡ଼ୁଛି। ଏବେ ତ କ'ଣ ବର୍ଷା ଅଛି, ଲଘୁଚାପ ଅଛି ବି କହୁଛନ୍ତି। ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ହେଉଛି ଆଉ ଭିଡ଼ିଓରେ ରୁହନ୍ତୁ। ଆମେ ତ ଭିଡ଼ିଓ ଏବେ ଆମେ ସକାଳୁ ଆରମ୍ଭ କରିଦେଲୁଣି। ଚାଲନ୍ତୁ ଦେଖିବା ଏବେ ସମସ୍ତେ ଘରେ କ'ଣ କରୁଛନ୍ତି। ବର୍ଷା ଦିନ ତ ଖାଲି କେଚ୍ କେଚ୍। ଦେଖନ୍ତୁ ପାଣି। ବହୁତ ଜୋରରେ ପଡ଼ୁଛି ଦେଖନ୍ତୁ। ଚାଲନ୍ତୁ, ଏବେ ଦେଖିବା ଗୁଲ୍ଲୁ କ'ଣ କରୁଛି। ଗୁଲ୍ଲୁ ଆଜି ମୋର ଛୋଟ ଛୁଆ ହେଇଯାଇଛି ନାଇଁ କି ଗୁଲ୍ଲୁ? ଆଜି ଚାମଚରେ ଗୋଳେଇକି ସେ ଆଜି ବିସ୍କୁଟ ଖାଉଛି। ଆଉ ଛୋଟ ଛୁଆ ହେଇଗଲୁ କି ପୁରା? ଆଉ ବଡ଼ ଛୁଆ? ଆଁ, ସେ ଛୋଟ ଛୁଆ। ଏ ଧନ, ତୁ ସେ ଛୋଟ ଥିଲୁ ବେଳେ କେମିତି ଖାଉଥିଲୁ? ଆଁ, ଚାମଚରେ। ଆଉ ଆଜି ବି ତ ଚାମଚରେ ଖାଉଛୁ। ଆଜି ବି ଛୋଟ ଛୁଆ ହେଇଗଲୁ। ଆଉ ଚାଲ, ତାକୁ ଖୋଇଲେ ଖାଉନି ଏମିତି ବିସ୍କୁଟ, ସେଥିପାଇଁ ତାକୁ ଆଜି ବି ଗୋଳେଇକି ଖୁଆଉଛି। ନହେଲେ ପାଣିରେ ବୁଡ଼େଇକିରି ଖାଉଥିଲା। କ୍ଷୀର ବି ଖାଇବନି, ହର୍ଲିକ୍ସ ଖାଇବନି ନେଇକି ଧନ? ଏ ହର୍ଲିକ୍ସ କ୍ଷୀର ପିଉନୁ, ଟିକେ ହୃଷ୍ଟପୁଷ୍ଟ ହବୁ, ନହେଲେ ତୋତେ କେହି ବାହା ହେବେନି ଯେ। ହେ ଧନ, ଟିକେ ହର୍ଲିକ୍ସ ଫର୍ଲିକ୍ସ ପିଉନୁ। ଆଉ ଦେଖନ୍ତୁ, ମୋ ଧନ ସୁନା ପିଲା ଯାଇ ନା। ଦେଖ, ସାଙ୍ଗମାନେ ଦେଖୁଛନ୍, ଖାଇଦେ ଖାଇଦେ। ହଁ, ଆଉ ଧନ, ତୁ ଆଜି କୁଆଡ଼େ ଯିବୁ ଏବେ କହ ତ? ଆଜି ମୋ ଗୁଲୁ ଗୋଟେ ବହୁତ ବହୁତ ବଡ଼ ଗୋଟେ ବହୁତ ମାନେ ସୁନ୍ଦର ଜାଗାକୁ ଯିବ ନାଇଁ କି? ଲଙ୍ଗ ଟୁର୍ରେ ଯିବ ଆଜି। ଏଁ, କେଉଁଠିକୁ ଯିବ ଗଲାବେଳେ ଭିଡ଼ିଓ ଦେଖିବେ କହିଦେ। ଏବେ ନାଇଁ ନି କି? ଏବେ ଜଣା ହେବନି। ରେଡ଼ି ହେଇ ସାରିଲା ପରେ, ବାହାରିଲା ପରେ ଜଣେଇଦେବୁ କୁଆଡ଼େ ଯାଉଛି ଗୁଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆମେ ବି ଘରେ ସମସ୍ତେ ଭଲରେ ଅଛୁ। ଆଉ ସକାଳୁ ସବୁ କାମ ସରିଲା ପରେ ଗାଧୁଆ ପାଧୁଆ ବି ସରିଲାଣି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଛି। ରେଡ଼ି ହେଇଛି ମାନେ ବର୍ଷା ହେଉଛି, ଦୁଇଟା କେତେ ରିଲ୍ସ କରିବି, ସେଥିପାଇଁ ଗାଧେଇକି ମୁଁ ଏକାଥରେ ପିନ୍ଧି ଦେଇଛି। ଆଉ ବର୍ଷା ରିଲ୍ସ ଦୁଇଟା ହେଇନି, ହେଇଥିଲା କିନ୍ତୁ ବହୁତ ଦିନ ହେଇଗଲାଣି। ଆଉ ଦୁଇଟା କେତେ ଏବେ ହେବ, ସେଥିପାଇଁ ମୁଁ ଗାଧେଇକି ପୁରା ରେଡ଼ି ହେଇଗଲିଣି। ଆଉ ଏବେ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି ଆଉ ସମସ୍ତେ ରେଡ଼ି ହେଉଛନ୍ତି। ସେମାନେ ଯେ ରେଡ଼ି ହେଉଛନ୍ତି କୁଆଡ଼େ ଗୋଟେ ଯିବା ପାଇଁ, କୁଆଡ଼େ ଯାଉଛନ୍ତି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି, କହିବି ଦେବି। କିନ୍ତୁ ଚାଲନ୍ତୁ, ସେମାନେ ରେଡ଼ି ହେଲେ କିନା ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣ ଦେଖନ୍ତୁ। ତା ଆଗରୁ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ଆଉ ବେଶୀ ଡେରି, ବର୍ଷା ଝିପ୍ ଝିପ୍ ପକାଉଛି, ରିଲ୍ସ ଦୁଇଟା କରିଦେବା। ତାପରେ ସେମାନେ କୁଆଡ଼େ ଯାଉଛନ୍ତି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ରେଡ଼ି।
ଇଏ ଶାଢ଼ୀଟା ପିନ୍ଧିକି ଗାଡ଼ିରେ ଯାଇ ହେବନି।
ତୁ ଓଲଟା ପିନ୍ଧିଛୁ କିଲୋ ସେଟା ସିଧା ଅଛି। ଏଇଟା ଓଲଟା ଦେଖ।
ଏଇଟା।
ନା ନା, ଏଇଟା। ମଞ୍ଜୁ ଉପରେ ବାହାଘର ଯିବା ପାଇଁ ପୁରା ରେଡ଼ି। କୋଉଠିକୁ ଯାଉଛୁ? କେଉଁଝର ଆଗକୁ ରାଇକଳା ଅଛି, ସେଇଠିକୁ ଯାଉଛି ମଞ୍ଜୁ ଏବେ ବାହାଘର। କେଉଁଝର ଆଗରେ କେହି ନା ଲୋକ ଜାଣିନଥିବେ ରାଇକଳାଟା କେଉଁଠି, ହଁ କି ନାହିଁ? ପ୍ରାୟ ଲୋକ ଜାଣିନଥିବେ, ସେଥିପାଇଁ କେଉଁଝର ଆଗରେ ପଡ଼ିବ ସେ। ହଁ,
ଛିଡ଼ିଗଲା।
ଚାନ୍ଦୁ ସେ ରେଡ଼ି, ଖାଲି ମୁଣ୍ଡ କୁଣ୍ଡେଇନୁ ବୋଧେ। ଶାଢ଼ୀ ଫାଢ଼ୀ ପିନ୍ଧିକିରି, ଗହଣା ଫହଣା ପିନ୍ଧିକି ପୁରା ରେଡ଼ି, ଚୁଡ଼ି ଫୁଡ଼ି ପିନ୍ଧିକି ରେଡ଼ି।
ସମସ୍ତେ ଯାଇଥିଲେ ଆମେ ନୂଆ ଗାଡ଼ି ନେଇଥାନ୍ତେ,
ଏ ଗୁଲୁ, ମା କୁହ ମୋତେ ନେବେ ନାହିଁ ନା? ଆମ ଦୁଇ ଜଣଙ୍କୁ ନେଉନାହାନ୍ତି।
ନୂଆ ଗାଡ଼ିରେ ଯାଇଥାନ୍ତେ। ସେମାନେ କହୁଛନ୍ତି ଆମେ ଘରେ ରହିବୁ, ଆମେ ଯିବୁ ନାହିଁ।
ମା ଯିବନି ପୁରା ଅଛି ଠିକ।
ବାପାଙ୍କର
ନାନୀ ଯିବା।
ନାନୀ ରେଡ଼ି ହେଇକି ଅଛି ଯିବା ପାଇଁ ନେଇକି, ହେଲେ ନାନୀକୁ ନେବେ ନାହିଁ କହୁଛନ୍ତି।
ମା
ନାଇଁ, ନୋ।
ନେବନି ନାନୀକୁ? ହେଲେ ଯିବି ତ?
ନାଇଁ।
ନାଇଁ, ଯିବି ନାଇଁ। ଛାଡ଼, ମୁଁ ଖୋଲିଦେଲୁ ଆଲଗି। ଏତେ ସଜବାଜ, ଏତେ ସଜବାଜ ହେଇଛେ, ନବୁନି ତ?
କିଟା ହେଲା?
ଯାଉଛି।
କିଆ ପାଇଁ କହ ନବୁନି? କାଇଁ ନବୁନି ମୋତେ କହ। ଗାଡ଼ିରେ ଜାଗା ହବନି। ପିଙ୍କି ଯାଇସାରୁ, ନୂଆ ଗାଡ଼ିଟା ବାହାର କରିବା, ପପନଙ୍କ ପାଇଁ ଆମେ ରାଉରକେଲା ଆଡ଼ୁ ବୁଲିକି ଆଇବା। ଆଉ ଓ ହଁ, ଠିକ୍ କହୁଛୁ, କଟକ ଯିବାର ଅଛି, ମିତୁକୁ ଆଣିବାର ଅଛି ନାକି?
ନାଇଁ, କଟକ ଯିବା ମିତୁ।
ହେଲେ ତାହେଲେ ସେଇଠି କଟକ ଯିବୁ କି ରାୟଗଡ଼ା ଯିବୁ?
ହଉ, ଠିକ୍ ଅଛି, ନୂଆ ଗାଡ଼ିଟା ବାହାର କରି ସେମାନେ ଏଇନା କିଛି କହନି, ଏଇନା କିଛି କହନି। ସେମାନେ ଯାଇସାରୁ ଆମେ ବାହାର କରିବା ନୂଆ ଗାଡ଼ି ଆମର ହେଲା।
ବେଲ୍ଟଟା ପିନ୍ଧିଲୁ ନି?
ବଡ଼ ଗାଡ଼ିଟା ବାହାର କରିବା, ଆମେ ଯିବା, ବାପା ମା ମୁଇଁ ତିନି ଜଣ ଯିବୁ।
କାଇଁ ନେବି ଗୋଟେ ବେଲ୍ଟ।
ବୁଧ ଭାଇକୁ ବି ନେଇଯିବୁ। ସତ କହୁଛୁ, ନବୁନି ତ? ଖୋଲିଦେବି ଶାଢ଼ୀ, ନାଇଟିଟା ପିନ୍ଧିଦେବି।
ନାଇଁ ନେଇକି କାଇଁ ଅସୁବିଧା ହବ।
ଠିକ୍ ଅଛି।
ସେଇଟା ଖାଲି ଷ୍ଟାଇଲଟା ଅଛି ଜାଣିନି।
ହଉ, ତୁ ଯାଇସାର, ପିଙ୍କି କିଛି କହନି, ସେ ଯାଇସାର ଆମେ ବାହାରିବା ହେଲା।
ଦେଖ
ହଉ। ବାବୁ ବି ରେଡ଼ି ନେଇକି, ବାବୁ ବି ରେଡ଼ି ଅଛି।
ରାୟଗଡ଼ା
କାହାର
ତାଙ୍କର ଯିବି ମାନେ ଟିକେ ଦେଖା କରିବା ପାଇଁ।
ଦେଖନ୍ତୁ, ଏଠି ସୁଜୁ ପାଇଁ ଯାଇଛି।
ଫୁଲ ତାଙ୍କ ନାଁଟା ଫୁଲ।
ଏଗୁଡ଼ା କାହାର ଜାଣିଲ?
ହଁ, ଫୁଲ ଘର।
ଜାଣିଲ? ଓହୋ, ତାଙ୍କ କଥା କହୁଛନ୍ତି।
ତାଙ୍କ ସ୍ତ୍ରୀ ନା ଫୁଲ।
ହଁ,
ତାଙ୍କର ମାମୁଁ ଶ୍ୱଶୁର ନେଇକି, ମାମୁଁ ଶ୍ୱଶୁର ଝିଅ ନା ସେମାନେ।
ଚାଲ। ମଞ୍ଜୁ, ନୂଆ ପର୍ସ
ନୂଆ ନାଇଁ, ଏଇଟା ଇଏ ଆଣିଥିଲି, ଯୋଉ କେଉଁଝର ଯାଇଥିଲି ନି ସେଥର ଆଣିଥିଲି।
ଧରି ନଥିଲୁ ନୂଆ ଏକାଥରେ। ତ ସେମାନେ ଗଲେ, ପିଙ୍କିର ମୋର ଏଇନା ଘରେ କେହି ନାହିଁ, ଘରେ ଆମର ଦୁଇ ଜଣ। ଖାଇଦେଇକି ନା ଶୋଇପଡ଼ିବୁ ନାଇଁ କି ପିଙ୍କି? ବର୍ଷା ପାଗରେ ଡାଲମା କରାହେଇଛି, ଡାଲମା ଭାତ ଖାଇଦେଇକି ପିଙ୍କି ସାଙ୍ଗେ ଶୋଇପଡ଼ିବୁ, କବାଟ ଫବାଟ ଲଗେଇ ଦେଇକିରି। ଏପଟେ ଭାତ ଫୁଟୁଛି, ଭାତ ହେଇଗଲେ ଡାଲମା ବସିବ, ତାପରେ ଖାଇଦେବା ନାଇଁ। ସେମାନେ ଏବେ ମାନେ କାକା ଶ୍ୱଶୁରଙ୍କର, ଆମ ଯେଉଁ ତାଙ୍କ ଝିଅର ପୁଅ ବାହାଘର, ସେମାନେ ଗଲେ ଏବେ ବାହାଘର। ଆଉ ଆଜି ଦିନ ସେଠି ରହିବେ, ଫେରିବେ ବୋଧେ ସେ ରାତି ହେବ, ଭୋରୁ ଭୋରୁ ହେବ ଫେରିବେ। ଭୋଜି ଫୋଜି ଖାଇକି ସେମାନେ ରିଟର୍ଣ୍ଣ ଆସିବେ। ଆଜି ଗୋଟେ ଦିନ ରହିବେ। ଆଉ ସେମାନେ ପହଞ୍ଚିଲା କାଲି ସକାଳ ହେଇଯିବ। ସେଇଥିପାଇଁ ଆମେ ଦୁଇ ଜଣ ଗଲୁନି, କାରଣ ପିଙ୍କି ଏକୁଟିଆ ହେବ ବୋଲି ମୁଁ ଗଲିନି। ରାତି ବି ହେଇଯିବ, ଦିନ ସାରା ଦିନ ବେଳେ ରହିଯିବ ଆଉ ରାତିରେ ବି ଏକୁଟିଆ ହେବ, ସେଥିପାଇଁ ମୁଁ ଗଲିନି। ସେମାନେ ମୋ ବଡ଼ ଯା ଆଉ ମଞ୍ଜୁକୁ ସେମାନେ ଦୁଇ ଯା ଗଲେ। ଆଉ ସେ ନାନୀ ଜଣ ଆମ ପାଖରେ, ସେ ନାନୀ ବି ଗଲେ ସାଙ୍ଗରେ, ଗୁଡୁଲୁ ଗଲା, ବାବୁ ଗଲା ଆଉ ସାନ ଗଲେ ଆମର। ସେମାନେ ଗଲେ, ଏବେ ଯିବେ ସେ ନଣନ୍ଦ ଘରକୁ। ଆଗେ ନଣନ୍ଦ ଘରେ ପଶିବେ, ସେଠି ଖିଆପିଆ କରିବେ। ତାଙ୍କ ପାଇଁ ଯିବେ ସେ ଝିଆରୀ ଘରକୁ। ଝିଆରୀ ଘରେ ତାଙ୍କ ଘରେ ପଶିକି ତା ପାଇଁ ବି ଯାହା ଜିନିଷ ସବୁ ନିଆହେଇଛି ଏଠୁ। ଦେଖିଲେ ବହୁତ ସାରା ଆମ୍ବୁଲ ଗୋଟେ ଜରିରେ ଦିଆହେଇଛି ବଡ଼, ତା ସାଙ୍ଗେ ଆହୁରି ବ୍ୟାଗ୍ରେ ସେ ମିକ୍ସଚର୍, ବିସ୍କୁଟ୍, ନିମକି ଏଗୁଡ଼ା ସବୁ ଯାହା ଯେମିତି ଦିଆହେଇଛି, ସେଗୁଡ଼ା ତାଙ୍କ ଘରେ ଦେବେ। ତାପରେ ସମସ୍ତେ ସାଙ୍ଗ ହେଇକି ସେ ନଣନ୍ଦ ବି ଯିବେ, ଝିଆରୀ ବି, ଏମାନେ ବି ସବୁ ସାଙ୍ଗ ହେଇକି ସେଠୁ ବାହାରିବେ ସେପଟକୁ। ଆଉ ଚାଲନ୍ତୁ, ସେମାନେ ତ ଗଲେ ବାହାଘରିଆ। ଆଉ ମୁଁ ବି ଏବେ ଯାଇ କିଛି ଖାଇନି। ମୁଁ କହିଲି ସେମାନେ ଯାଇସାରନ୍ତୁ ଖାଇବି। ସେଥିପାଇଁ ଚାଲନ୍ତୁ କ'ଣ ଟିକେ ଏବେ ଖାଇଦେବା, ଖାଇଦେଇକିରି ପଛରେ ଭାତ ଖାଇବା, ଭୋକ କଲାଣି। ମୁଁ ଆଗେ ଖାଇସାରେ।
ତାପରେ ପ୍ରବଳ ବର୍ଷା ଆଜି, ମାନେ ସକାଳୁ ବର୍ଷା ଏତିକି ଜୋର ହେଉଛି, ଏବେ ବି ଛାଡ଼ୁନି। ଏବେ ବି ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ କେତେ ଜୋରରେ ବର୍ଷା, କେତେ ପାଣି ହେଲାଣି ଜମିରେ ଦେଖନ୍ତୁ। ଆଜି ବର୍ଷା ଛାଡ଼ିବ, ସବୁଆଡ଼ୁ ବର୍ଷା ଧରିଛି, ବର୍ଷା ଛାଡ଼ିବାର ଚାନ୍ସ ନାହିଁ ଆଜି। ଆଉ ଚାଲନ୍ତୁ, ମେଘୁଆ ପାଗ, ଖାଇ ଦେଇକିରି ଏବେ ଘର ଭିତରେ ରହିବାର ଅଛି, ବାହାରକୁ ବାହାରିବାର ନାହିଁ, କାରଣ ଓଦା ହେବା। ମୁଁ ଓଦା ବି ଏବେ କୁଆଡ଼େ ବାହାରିବାର ନାହିଁ ଆମର ଘର ଭିତରେ। ଆଉ ବର୍ଷାରେ ତଥାପି ମୁଁ ଗାଧୋଇ ସାରିକି ଯେଉଁ ଏବେ ଆପଣଙ୍କୁ କହିଲି ରିଲ୍ସ ଯାଇକି ଛାତ ଉପରେ ଦୁଇଟା କରିଦେଲି, ସେଇ ଭିତରେ ମୋର ଶାଢ଼ୀ ଓଦା ହେଇଗଲା, ତଳଟା ଚୁଟିରେ ବି ଓଦା ହେଇଗଲା, ସେମିତି ଛାଡ଼ି ଦେଇଛି। ଶାଢ଼ୀଟା ବି ଏବେ ଖୋଲି ଦେଇକି ଚେଞ୍ଜ କରିଦେବା। ଆଉ ତାପରେ ଦିନସାରା କ'ଣ କେମିତି ହେଉଛି ଦେଖିବା। ଦିନସାରା କ'ଣ ହେବ, କେହି ତ ଘରେ ନାହିଁ, ଆମେ ଦୁଇ ଜଣ। ସେମାନେ ତାଙ୍କର କକା ପୁତୁରା ଦୁଇ ଜଣ ଆସିଲେ ଖାଇବେ, ଖାଇକି ସେମାନେ ତାଙ୍କର ଡ୍ୟୁଟିରେ ଯିବେ। ଆମେ ଖାଲି ପିଙ୍କି ସାଙ୍ଗେ ଘରେ ରହିବୁ। ଆଉ ଘରେ ଆଉ କ'ଣ କରିବ, ଯାହା ହେବ ଦେଖିବା, ଟିକେ ଅଧା ବ୍ଲଗ୍ ଯାହା ଯେମିତି ହେବ କରିବା। ଆଉ ଦିନ ସକାଳୁ ତ ବ୍ଲଗ୍ ହେଲେ, ଏବେ ବି ତ ହେଇଗଲାଣି, ଆଉ କାଲି ବି ତ ହେଇଛି ରାତିରେ ବ୍ଲଗ୍, ସେଇଗୁଡ଼ା ମିଶେଇକି ଦେଲାବେଳେ ବହୁତ ଲଙ୍ଗ୍ ବି ହେଇଯିବ। ହଉ ଚାଲନ୍ତୁ, ୟା ପରେ ଆଉ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ ଡାଲମା, ଏପଟେ କଦଳୀ ଚିପ୍ସ, ପୋଟଳ ଚିପ୍ସ, ଏଇଟା ତେଲରେ ଗଡ଼େଇଛି, କାରଣ ଶ୍ରାବଣ ମାସ ପୋଡ଼ା ଖାଇବନି, ଖାଲି ତେଲରେ ଗଡ଼େଇ ଦେଇଛି। ଏପଟେ ପୁଣି ଆଳୁ ଭଜା। ତିନି ଚାରି ଜଣରେ ବି କିଛି କମ୍ ହେଇନି ଆମ ରୋଷେଇ, ନାଇଁ କି? ତିନି ଚାରି ଜଣରେ ବି ଦେଖନ୍ତୁ କେତେ ସାରା ହେଇଛି। ବାବୁଙ୍କୁ ଆମର ଦେଇଦେଇଛି ଖାଇବା ପାଇଁ, ତାଙ୍କର ହେଇଛି ବି, ତାଙ୍କର ବି ସେ ଏତେ ଏକ୍ସଟ୍ରା ଟିକେ ଆମ୍ବୁଲ ଦଳା ହେଇଛି ତାଙ୍କର। ଆମେ ଭାବୁଥିଲୁ ଖାଲି ଡାଲମା ଟିକେ ଗରମ ଭାତ ଓହ୍ଲେଇ ଦେବୁ, ତା ଭିତରେ ଆମର କେତେ ଆଇଟମ୍ ହେଇଗଲା। ତାଙ୍କୁ ଆଜି ଜୋର ଭୋକ, ସେଥିପାଇଁ ଟାଇମ୍ ଆସିକି ଦେଖ 12:30ରେ ଆଜି ଆମର ଖିଆ ସରିଗଲା। ତମେ ନା ଖାଇଦେଲେ, ଆମେ ନା ଖାଇଦେବୁ, ସରିଲା ଆମର। ଆଜି ଶୀଘ୍ର ଖାଇନ? ଆଜି ଶୀଘ୍ର ଖାଇଛ, ନହେଲେ ତ ମୋ ଟାଇମ୍ 2ଟା 2:30। ଆଁ କହୁଛ କିଛି କହିବ?
କେମିତି ଭିଡ଼ିଓ କର କି ତମକୁ କହିଲି?
ଆଉ କେମିତି କରିବି ମୁଇଁ? ହଁ, ଆମେ ବର୍ଷାରେ ଭିଜି ଭିଜି ରିଲ୍ସ କରିଥିଲି। ଏବେ ମୁଣ୍ଡ ପୁରା ମୋର ଓଦା ହେଇଗଲା, ଦେଖ ଶାଢ଼ୀ ପୁରା ଓଦା ହେଇଗଲା, ଚେଞ୍ଜ କଲି। ଆଉ ମୁଁ ଯେଉଁ କହିଲି ରାତିରେ ଏତେ ରାତି କରୁଛି, ଠିକ୍ କରୁନି? ଏଡ଼ିଟିଂ କରୁଛି ତ। ରାତି 2 ନାହିଁ, 2ଟା ନାହିଁ, 2:30 ନାହିଁ, କାଲି ଶୋଇଲି 2:15ରେ। ତମେ ତ କିଛି ଜାଣ ନାହିଁ, ଜାଣ କିଛି ଜାଣ ନାହିଁ ସେଗୁଡ଼ା। ଠିକ୍ କହିଛି, ଆଚ୍ଛା କିଏ ଭୁଲ କହିଛି? ରୋଷେଇ ବି ସରିଗଲା, ସେ ଖାଇସାରନ୍ତୁ, ଆମେ ଖାଇବା। ଦେଖନ୍ତୁ ଆମର ବି ବାଢ଼ିକି ନେଇ ଆସିଲୁ ଏବେ ଖାଇବା ପାଇଁ। ଏଠି କଦଳୀ ଆଉ ପୋଟଳ ଚିପ୍ସ। ଚାଲନ୍ତୁ ଆମେ ଖାଇଦେଉ। ଚାଲନ୍ତୁ, ବାବୁ ଆମର ଖାଇ ପିଇକି ସେ ଏବେ ଡ୍ୟୁଟିରେ ତାଙ୍କର ବାହାରିଲେ। ଏବେ ଛାଡ଼ି ଯାଇଛି, ଆସିଲାକୁ ପୁରା ଓଦା ହେଇଯାଇଥିଲେ, ପୁରା ଭିଜାଇଥିଲେ, ଏବେ ଟିକେ ଛାଡ଼ିଗଲାଣି। ଆହୁରି ପକେଇବ ବୋଧେ ନାଇକି? ଧରିଛି ସବୁଆଡ଼େ। ହବ, ପ୍ରବଳ ପ୍ରବଳ ବର୍ଷା ହବ ପରା। ଚାଲନ୍ତୁ, ସେ ତାଙ୍କର ଖାଇଦେଇକି ଟିକେ ରେଷ୍ଟ ନେଲେ, ଟିକେ ଗଡ଼ିଲେ, ତାପରେ ଏବେ ଗଲେ। ପପନ ଏବେ ଆସିବେ, ସେ ଖିଆପିଆ କରିବେ। ପିଙ୍କିର ମୋର ବି ଖାଇଦେଲୁ, ଖାଲି ପପନ ବାକି ଅଛନ୍ତି। ସେ ଆସିଲେ ସେ ଖାଲି ଖାଇବେ, ସେ ତ ଅରୁଆ ଖାଇବେ। ଏବେ ଅରୁଆ ଭାତ ବସେଇଛି। ଅରୁଆ ଭାତରେ ମାନେ ଗୋଟେ ଅରୁଆ ଭାତରେ ଆପଣ ଜାଣିଛନ୍ତି ବେଶୀ ସମୟ ଲାଗେନି, ଫୁଟିଲା ମାନେ ଅରୁଆ ଭାତ ହେଲା। ଆଉ ସେଥିପାଇଁ ସେ ଆସେ ବସା ହେଇଛି, ଆସି ପହଞ୍ଚିଲାକୁ ଗରମ ଗରମ ଅରୁଆ ଭାତଟା ବି ଭଲ ଲାଗିବ ଖାଇବା ପାଇଁ, ସେଇଥିପାଇଁ ରଖିଦିଆଯାଇଥିଲା। ଆଉ ହେଇ ଆସିଲାଣି, ଖାଲି ଭାତଟା ଗାଳିବ ସେ। ସବୁଆଡ଼େ ଲୁଗା ଶୁଖୁଛି ଦେଖନ୍ତୁ, ଏଇଟା ଟିକେ ଶୁଖେଇ। ବର୍ଷା ଦିନ ମାନେ ଆପଣ ଜାଣିଛନ୍ତି, ଯେତିକି ଲୁଗାପଟା ଘର ଭିତରେ ସବୁ ଗଦା ହେବ, ଏଇଠି ବୋଲେ ସେଇଠି ବୋଲେ ସେଇଠି ସବୁଆଡ଼େ ଲୁଗା ଶୁଖିବ। ସେଥିପାଇଁ ଏପଟେ ଅଧା ଶୁଖେଇ ଦେଇଛି, ଏଠି ଶୁଖିଗଲେ ମାନେ ପାଣିଟା ଝଡ଼ିଗଲା ପରେ ତାକୁ ନେଇକି ଫ୍ୟାନ୍ ତଳେ ପକାଇ ଦିଆହେଉଛି ଘର ଭିତରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ସେତେବେଳେ କିଛି ବ୍ଲଗ୍ ହେଇନି। ଏବେ ପିଙ୍କି ଯାଇଛି ସନ୍ଧ୍ୟା ଦେବା ପାଇଁ। ଆଉ ସେତେବେଳକୁ ତ ସରିଲା ପରେ 2 ଘଣ୍ଟାରେ ଶୋଇପଡ଼ିଥିଲୁ, ଉଠିକି ଝାଡ଼ୁ ଫାଡ଼ୁ ହେଲା ଘର, ତାପରେ ମୁଁ ଧୁଆଧୁଇ ହେଇକିରି ସଫା ହେଲି, ଟିକେ ଲଗାଲଗି କଲି। ଆଉ ପିଙ୍କି ବି ସେମିତିରେ ତାର ଧୁଆଧୁଇ ହେଇକି ଯାଇଛି ସେ ସନ୍ଧ୍ୟା ଦେବା ପାଇଁ। ଆଉ ମୁଁ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଆଉ ଏଗୁଡ଼ା ଦେଖନ୍ତୁ, ଅରଖ ଫୁଲ ପପନ ଆଣିକି ଦେଇଛନ୍ତି। ସେ କହିଲେ, ଖୁଡ଼ି, ଏଗୁଡ଼ା ଟିକେ ମାଳ ତିଆରି କରିଦେବ, କାରଣ ସେ ଆଜି ରାତି ବାହାରିବେ। ଏପଟେ ଦେଖନ୍ତୁ, ଏଗୁଡ଼ା ବେଲପତ୍ର। ଆଉ ସେଗୁଡ଼ା ସେ ଆଣିକି ରେଡ଼ି କରିକି ରଖିଛନ୍ତି। ମାନେ ସେ ଆଜି ରାତି ବାହାରିବେ, 12ଟା ପରେ ବାହାରିବେ, ସେଥିପାଇଁ ଅରଖ ଫୁଲ ଆଣିକି ଦେଇଛନ୍ତି ତାଙ୍କୁ। ତାକୁ ଏବେ ମୁଁ ମାଳ କରିବି। ବେଲପତ୍ର, ଫୁଲ ସବୁ ଆଣିକି ରେଡ଼ି କରିଛନ୍ତି। ଆଉ ରାତିରୁ ବାହାରିଲେ ସେମାନେ ପୁଣି ଭୋରୁ ଯେଉଁ ଜାଗାକୁ ଯିବେ, ସେ ଜାଗାରୁ ପୁଣି ପାଣି ଉଠେଇକିରି ମନ୍ଦିର ଯିବେ। ଯେଉଁ ଜାଗାକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ରାତିରୁ ଯିବା ପାଇଁ ପଡ଼ିବ, ନହେଲେ ସେପଟେ ଡେରି ହେବ, ତାଙ୍କୁ ପହଞ୍ଚିବା ପାଇଁ ଡେରି ହେବ। ଭୋରୁ ପୁଣି ଅନ୍ଧାରୁ ପାଣି ଉଠେଇବା ପାଇଁ ପଡ଼ିବ। 3:30, 3:30 ବେଳକୁ ପାଣି ଉଠେଇବୁ କହୁଥିଲେ। ସେଥିପାଇଁ ସେମାନେ 12ଟା ବେଳୁ ଘରୁ ବାହାରି ଯିବେ। ଆଉ ସେଥିପାଇଁ ଏଗୁଡ଼ା ସବୁ ଏବେରୁ ସନ୍ଧ୍ୟାବେଳେ, ଏଇ ସନ୍ଧ୍ୟା ହେଇନଥିଲା, ତା ଆଗରୁ ଯାଇକି ତୋଳା ତୋଳି କରିକି ନେଇ ଆସିଛନ୍ତି ଫୁଲ, ବେଲପତ୍ର ସବୁ। ମୁଁ ଏଗୁଡ଼ା ସନ୍ଧ୍ୟା ଦିଆ ସରୁ, ତାପରେ ଏବେ ସେ ମାଳ ଦୁଇଟା କରିବି ଅରଖ ଫୁଲରେ।
ଆମ ୱାର୍କରମାନଙ୍କ ସାଲାରୀ ଟଙ୍କା କାଟି ନିଜ ପାଖରେ ରଖୁଛନ୍ତି। ଆପଣଙ୍କୁ ଏବେ ସବୁ ଅଧିକାର ଛଡ଼େଇ ନେବାକୁ ପଡ଼ିବ।
Co-presented by Handcrafting Blessings since 1936. Co-powered by Balaji ଶୁଦ୍ଧ ନଡ଼ିଆ ତେଲ। Special partner TBWHC Global 2024।
ସେତିକି ତ?
ଯାଦୁ ପାଣିକନ୍ଦା ଗୋଇଠି କୋଠା ପାଇଁ Chemical Epson Ecotech Printers.
ଦୁଇଟା କହୁଥିଲେ କି?
Jayanti.
କରିଦିଅ ଦୁଇଟା।
ପ୍ରେମ ପାଇଁ
ଆଜି ବହୁତ ଗୁଡ଼ାଏ ସିକ୍ରେଟ୍ସ ଅଛି ଯୋଉଟାକି ମୁଁ ପେନ୍ ଡ୍ରାଇଭ୍ ରିଭିଲ୍ କରିବି ବୋଲି କହିଥିଲି। ବର୍ତ୍ତମାନ ଆମେ ଗୋଟେ ଗେମ୍ କରିବା। ସେ ଗେମ୍ର ନେମ୍ ହେଉଛି
ଦେଖ, ହେଲା।
ଏଇ ଯୋଉ ଖାଇବାଟା ଖୁଆଇବେ, ସେଟା ବହୁତ ହି ଇଣ୍ଟରେଷ୍ଟିଂ ଖାଇବା। ଆଉ ଭୋକ ନଥିବେ ତାର ସଦସ୍ୟମାନଙ୍କୁ ଡାକିବି। ଝିଲି ପରିବାର ଆଉ ସାଥିରେ ପରିବାରର ସଦସ୍ୟମାନେ ଆମ ସହିତ ଅଛନ୍ତି।
ଫ୍ରେଣ୍ଡସ୍, ସମସ୍ତଙ୍କ ଆମର ଖିଆପିଆ ସରିଗଲା। ଆଉ ସମସ୍ତେ ବୋଲେ ଆମେ ତ ଚାରିଜଣ ଅଛୁ। ଆଉ ସେମାନେ ଆସିଲା ପରେ ତାଙ୍କୁ ଦୁଇ ଜଣଙ୍କୁ ଦେଇଦେଲୁ। ତା ପିଙ୍କି ସହିତ ଆମେ ବି ନେଇକି ଦୁଇ ଜଣ ଖାଇଦେଲୁ। କିଛି ନାହିଁ, ଖାଲି ଭଜା କରାହେଇଥିଲା, ରୁଟି କରାହେଲା। ଆଉ ସକାଳ ଦିନ ବେଳେ ତ ବହୁତ ସାରା ଡାଲମା କରାହେଇଥିଲା, ଡାଲମା ବି ଥିଲା। ଆଉ ଖାଲି ଭଜା ରୁଟି କରିଦେଇଥିଲୁ। ଅଳ୍ପ ଟିକେ ତ ଖାଲି ଭଜା ଭଜା ହେଇଥିଲା, ରୁଟି ଦୁଇ ଜଣ ତିନି ଜଣଙ୍କର ହେଇଥିଲା। ମୁଁ ତ ଭାତ ଖାଇଲି। ଚାଲନ୍ତୁ, ସମସ୍ତଙ୍କର ଖିଆପିଆ ସରିଗଲା। ଆଉ ଭିଡ଼ିଓଟି ଏଇଠି ଆମେ ଏଣ୍ଡ କର। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।